Guys, welcome to Effective Blogging Odia. ଆର୍କ୍ୟୁ ଭ୍ୟାଲିରେ ଆମର ଲାଷ୍ଟ ଡେ ବହୁତ ଜବରଦସ୍ତ କଟିଥିଲା। ସେଠିକାର ନ୍ୟାଚୁରାଲ୍ ବ୍ୟୁଟି ଲୋକ ଦେଖିବା ପାଇଁ ଚାହାନ୍ତି ଆଉ ଆମେ ଏକ୍ଜାକ୍ଟଲି ସେମ୍ ଫିଲ୍ କରିଥିଲୁ। ସେଠିକାର କଫି ବଗିଚାକୁ ବୁଲିକି ଆଉ ସେଠିକାର କଫି ପିଇକି, ସେଠିକାର ଟ୍ରାଇବାଲ୍ ଲୋକଙ୍କ ସହିତ କଥା ହେଇକି ଆମକୁ ବହୁତ ଇମ୍ପ୍ରେସିଭ୍ ଲାଗିଥିଲା। ଦେନ୍ ଫର୍ଦର ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ପାଇଁ ମିଳିବ।
ସୋ ଗାଇଜ୍, ଏଇଟା ହେଲା ଆର୍କୁ ଭ୍ୟାଲିର ଟ୍ରାଇବାଲ୍ ମ୍ୟୁଜିୟମ୍। ଏଠି ବହୁତ ସାରା ଟ୍ରାଇବାଲ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ବୋଟିଂ ପାଇଁ ବି ଏଠି ସୁବିଧା ଅଛି, ବଟ୍ ଛୋଟ ପ୍ଲେସ୍ଟା। ଯଦି ଆପଣ ବୋଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼, ଏଠି କରିପାରିବେ। କଥା ହେଲା କ'ଣ, 64 ଜିବିର ମେମୋରି କାର୍ଡ଼ ନେଇକି ଆସିଥିଲି, ବଟ୍ 64 ଜିବିରୁ ମାତ୍ର ଆଉ 20 ଜିବି ଖଣ୍ଡେ ବଞ୍ଚିଛି। ତ ସେତିକିରେ ଯେତିକି ହେବ ମୁଁ ସେତିକି ରେକର୍ଡ଼ିଂ କରିପାରିବି, କାହିଁକିନା ମୋବାଇଲ୍ ଡାଟା ପୁରାପୁରି ଫୁଲ୍ ଆଉ ମେମୋରି କାର୍ଡ଼ ବି ପୁରାପୁରି ଫୁଲ୍ ହେବ ଅବସ୍ଥାରେ। ସୋ ଗାଇଜ୍, ଯେତେବେଳେ ଏଠିକି ଆସିବେ ଆପଣମାନେ କାନ୍ଧରେ ହାତ ପକେଇକି ଫଟୋ ବି ଉଠେଇ ପାରିବେ। ଯେତିକି ମୁଁ ଉଠେଇଛି, ମୁଁ ମୋ ଫଟୋଟାକୁ ସେୟାର ବି କରିବି ଆପଣମାନଙ୍କ ସହିତ। ବହୁତ ବଢ଼ିଆ ଆକ୍ଚୁଆଲି ପାର୍କଟା, ମାନେ ପସନ୍ଦ ଆସିଲା ମୋତେ। ୱାନ୍ ଅଫ୍ the ମାନେ ଦେଖିବା ଲାଇକ୍ ଗୋଟେ ଜାଗା ଏଇଟା। ଆଉ ଯେତେବେଳେ ଆପଣ ଆର୍କ୍ୟୁ ଭ୍ୟାଲି ଆସନ୍ତି, ଏଇଟା ରାସ୍ତାରେ ହିଁ ପଡ଼ିବ। ଏଇଟାକୁ ଡେଫିନେଟଲି ଆସିକି ଦେଖନ୍ତୁ, ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଏଇଟା। So thumbs up guys tribal museum ପାଇଁ। ସୋ ଗାଇଜ୍, ଆର୍କ୍ୟୁ ଗଲା ରାସ୍ତାରେ ବହୁତ ସାରା ମହୁ ବଗିଚା ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସାରା ଛୋଟ ଛୋଟ ବକ୍ସ ଲଗେଇଛନ୍ତି ଆଉ ମହୁ ଚାଷ କରାହେଇଛି। ଆଉ ଦେଖିବା, ସେଠି ଯାଇକି ପଚାରିବା ଯେ କେମିତି ପ୍ୟୁରିଟି କ'ଣ ରହୁଛି, ସେମାନେ ଡାଇରେକ୍ଟଲି କାଢ଼ିକି ଦେଉଛନ୍ତି ନା ନାହିଁ। ଆପଣଙ୍କୁ ସବୁ ଜିନିଷ ମୁଁ ଏଠି ଦେଖେଇବି। ଯଦି ଡାଇରେକ୍ଟଲି ସେ କାଢ଼ିକି ଦେବେ, ତାହେଲେ ଆମେ ତାଙ୍କଠୁ ମହୁ ନେବୁ। ଆଉ ଆଗରେ ବି ଡିସପ୍ଲେ କରାହେଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ସୋ ଗାଇଜ୍, ଏଠି ମହୁ କାଢ଼ିକି ବୋତଲରେ ରଖିକି ବିକୁଛନ୍ତି। ଆଉ ପଛପଟେ ଦେଖୁଛନ୍ତି ଯେମିତି, ପଛପଟେ ସେଗୁଡ଼ା ସବୁ ମହୁର ବକ୍ସ ଗୁଡ଼ାକ ପଡ଼ୁଛି। ଆଉ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ବକ୍ସ ଅଛି ଆଉ କେମିତି କ'ଣ ମହୁ ମାନେ ଚାଷ ହେଇଛନ୍ତି। ବହୁତ ସାରା ବକ୍ସ ଅଛି। ଓକେ, ଏଠି ମହୁ ଅଛନ୍ତି ନା?
ఇవన్నీ వర్కర్ పీస్ అన్న, ఇవన్నీ వర్కర్ పీసెస్.
वर्कर पीस ना?
ଓକେ।
रानी, रानी, क्वीन।
చూపిస్తా.
क्वीन कौन कहाँ है?
Okay sir.
वो पूरा में एक क्वीन है, करेक्ट ना?
ଓକେ, ସୋ ଗାଇଜ୍, ଦେଖୁଛନ୍ତି ଯେମିତି ମହୁମାଛି ମାନେ ପୁରା ଭରପୁର ହେଇକି ଅଛନ୍ତି। ଆଉ ଏମାନେ ହେଲା ୱାର୍କର, ଏମାନେ ଆଣିକି ମହୁ ସଂଗ୍ରହ କରିବେ। ଆଉ ଓକେ।
క్వీన్ బి.
ଓକେ, ଇଏ କୁଇନ୍।
ओहो, बिग बिग वन।
ସୋ ଗାଇଜ୍, ଦେଖନ୍ତୁ, ବଡ଼ଟା ହେଲା ରାଣୀ ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ାକ ହେଲା କୁଇନ୍। ଏ ଆମର ୱାର୍କର। ଏ ମଝିରେ ଦେଖୁଛନ୍ତି ଯେଉଁ ବଡ଼ଟା, ସେଇଟା ହେଲା କୁଇନ୍।
ఇదంతా బ్రూడ్ చాంబర్.
Okay.
చోటా చోటా.
छोटा छोटा।
ఈగలు.
ସୋ ଗାଇଜ୍, ଆକ୍ଚୁଆଲି ମହୁ କାଢ଼ା ହେବା ପାଇଁ ଯେଉଁ ମେସିନ୍ ତାଙ୍କ ପାଖରେ ନାହିଁ ବୋଲି ସେ କହୁଛନ୍ତି, ସେଥିପାଇଁ କି ଯେଉଁଟାକ ଅଲରେଡ଼ି ଷ୍ଟକ୍ରେ ଅଛି ସେଇଟା ଦେବେ ବୋଲି କହୁଥିଲେ। ବଟ୍ ଆକ୍ଚୁଆଲି ଆମର ତ ମୁଁ କହିଥିଲି ଆପଣଙ୍କୁ ପ୍ରଥମରୁ ଯେ ଯଦି ସେମାନେ ସାଙ୍ଗେ ସାଙ୍ଗେ କାଢ଼ିକି ଦେବେ, ତାହେଲେ ହିଁ ଆମେ ନେଇଥାନ୍ତୁ।
You can see guys, ଆମେ ବର୍ତ୍ତମାନ ଯାଉଛୁ ବୋରା କେଭ୍କୁ। ଏଣ୍ଟ୍ରାନ୍ସରୁ ଆସିଲା ପରେ କିଛିଟା ଷ୍ଟେପ୍ ଅଛି, ଷ୍ଟେୟାର୍ସ କିଛି ଗୁଡ଼ାକ ଅଛି, ତ ସେଇଠି ଆମେ ଆଗକୁ ବଢ଼ିଲେ ବୋରା କେଭ୍ ଆସେ। ବଟ୍ ମୁଁ ନିଜେ ବି ଜାଣିନି ଯେ କେତେ ଡିଷ୍ଟାନ୍ସରେ ଅଛି। ଆକ୍ଚୁଆଲି ଏଠିକି ଆସିବା ପୂର୍ବରୁ ଖାଇବାର ନଥିଲା, ବଟ୍ ଆମେ ଲଞ୍ଚ କରିଦେଇ ସାରିଲା ପରେ ଯାଇକି ଏଠିକି ଯେହେତୁ ଆସିଛୁ, ସେଥିପାଇଁ ଟିକେ ଡିଫିକଲ୍ଟିଜ୍ ହେଉଛି ଏଠି ବୁଲିବା ପାଇଁକି କିମ୍ବା ଆସିକି ଚଢ଼ିବା ପାଇଁ। But place is so beautiful. So guys, Borra Cave କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ବୋରା କେଭ୍ କେବଳ ଆସିବା ପାଇଁକି ହିଁ ମୁଁ ବିଶାଖାପାଟଣାମ ଆସିଥିଲି, କାହିଁକିନା ଏସିଆର ବା ଇଣ୍ଡିଆର ସବୁଠାରୁ ବିଗେଷ୍ଟ କେଭ୍ ଭିତରେ ଏଇଟା କାଉଣ୍ଟିଂ ହୁଏ। ବୋରା କେଭ୍ଟା ହେଲା ସବୁଠାରୁ ଡିପେଷ୍ଟ କେଭ୍, ମାନେ ଗହୀର ବହୁତ ଅଧିକ ଆଉ ବହୁତ ବଡ଼ ଗୁମ୍ଫା ଗୋଟେ ଏଇଟା। ଆମେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବା, କାହିଁକିନା ବହୁତ ମାନେ ପାଖାପାଖି 3 କିଲୋମିଟର ତଳକୁ ଯିବ, ପୁଣି 3 କିଲୋମିଟର ଉପରକୁ ଆସିବ। ସୋ ସେଥିପାଇଁକି ଟ୍ରାଏ ତ କରିବୁ ଆମେ ଡେଫିନେଟଲି ଯିବା ପାଇଁ। ଯଦି ଯାଇପାରିଲୁ ତାହେଲେ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ନହେଲେ ଅଧାରୁ ହିଁ ଫେରିକି ଆସିଯିବି। ସୋ ଯିବା, ଯାଇକି ଦେଖିବା କେମିତି କ'ଣ ଅଛି, ଆଉ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ସବୁ ଜିନିଷ କଭର କରିବି। So let's go. So ଆପଣମାନେ ଗାଇସ୍ ଦେଖନ୍ତୁ, ମୁଁ ଟିକେ ମଝାମଝି ଆସିକି ଠିଆ ହେଇଛି। ଯେହେତୁ ମୁଁ ଖାଇ ଦେଇଛି ବହୁତ ସାରା, ସେଥିପାଇଁ ଆଗକୁ ତ ଆଉ ଯାଇ ହେଉନି। ବଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁମ୍ଫାଟା, ବହୁତ ବଡ଼ ଗୁମ୍ଫା ଏଇଟା ଆକ୍ଚୁଆଲି। ଆଉ ଲୋକ ଏମିତି ଏପଟେ ଦେଇକି ଯାଉଛନ୍ତି, ପୁଣି ତଳକୁ ଖସୁଛନ୍ତି, ପୁଣି ଉପରକୁ ଉଠିକି ପୁରା ଟପ୍କୁ ଯାଉଛନ୍ତି। ବଟ୍ ସେତିକି ଯିବା ପାଇଁକି ଆଉ ବଡ଼ିରେ ଷ୍ଟାମିନା ନାହିଁ ଗାଇସ୍। ଯେତିକି ଆସିଲୁ ଆସିଲୁ। ତ ଏଇଠି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଉପରେ ଗୋଟେ ଅଛି, ମାନେ ହୋଲ୍ଟେ ଅଛି, ତ ସେଇଠୁ ଯେଉଁ ଝରଣାର ପାଣି ଗୁଡ଼ାକ ତଳକୁ ଆସୁଛି, ଆସ୍ତେ ଆସ୍ତେ ଗଡ଼ୁଛି, ତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଗାଇସ୍, ଏଠି ମହାଦେବ ପୂଜା ହେଉଛନ୍ତି, ଆଉ ଏଠି ମହାଦେବଙ୍କ ମୁଣ୍ଡରୁ ହିଁ ପାଣି ମାନେ ଅଟୋମେଟିକଲି ଫ୍ଲୋ ହେଉଛି। ସୋ ଗାଇସ୍, ଏଇଟା ହେଲା ଆମର ଆଖୁକୁ ବଢ଼ିଆ କରି ଛଡ଼େଇକି ତାକୁ ପିସ୍ ପିସ୍ କରି କାଟିକି ଦିଆହେଉଛି, ଯେମିତି ଦେଖିପାରୁଛନ୍ତି ଆପଣ। ଆଉ ଏଇଟା ସବୁ ହେଲା ମିଠା ଆଖୁ ଗୁଡ଼ାକ, ବହୁତ ମାନେ ଏଠିକାର ଲୋକାଲ ଆଖୁ ଏଗୁଡ଼ା ସବୁ ଦେଖିପାରୁଥିବେ, ଯେମିତିକି ପୁରାପୁରି ରେଡ୍ କଲର୍ ଆଖୁ ହେଇଛି। ତାକୁ ବହୁତ ବଢ଼ିଆ କରି ଚୋପା ଛଡ଼ା ହେଉଛି, ଆଉ ଚୋପା ଛଡ଼ାକି ତାକୁ କଟ୍ କଟ୍ କରି କାଟିକି ଦେଉଛନ୍ତି, ଯେମିତିକି ତାକୁ ଡାଇରେକ୍ଟଲି ଖାଇବ। ବହୁତ ବଢ଼ିଆ। ସୋ ଗାଇସ୍, ଫାଇନାଲି ଆମେ ବୋରା କେଭ୍ ଭିତରୁ ବାହାରି ସାରିଛୁ। ଆଉ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ମୋ ପଛପଟ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଲା ଗୋଟେ ୱାଟରଫଲ୍ଟା। ୱାଟରଫଲ୍କୁ ଯିବା ପାଇଁ ହେଲେ ତଳକୁ ଯିବା ପାଇଁ ପଡ଼ିବ, ବଟ୍ ଆମର ସେତିକି ଏବେ ଷ୍ଟାମିନା ନାହିଁ, ପେସେନ୍ସ ନାହିଁ ଆଉ ତଳକୁ ଯିବା ପାଇଁ। ସୋ ବହୁତ ଭଲ ଲାଗିଲା ଆକ୍ଚୁଆଲି ବୋରା ପ୍ଲେସ୍, ବୋରା କେଭ୍ଟା ଆସିକି ବହୁତ ବଢ଼ିଆ ପ୍ଲେସ୍। ଯଦି ଆପଣ କେବେ ବି ଆସୁଛନ୍ତି ବିଶାଖାପାଟନମ୍, ତାହେଲେ ସିଓରଲି ବୋରା କେଭ୍କୁ ଆସିକି ବୁଲିପାରିବେ। ବଟ୍ କଥା ହେଲା କ'ଣ, ଟିକେ ଅକ୍ସିଜେନ୍ ଲେଭେଲ୍ କମ୍ ଥାଏ ଯେତେବେଳେ ଅଧିକ ଡିପ୍କୁ ଯିବେ ଆପଣ। ଯଦି ଆପଣଙ୍କର ଆସ୍ଥମା କିମ୍ବା ଅଲଗା କିଛି ଡିଜିଜ୍ ଅଛି, ଦେନ୍ ଟିକେ କନସିୟସ୍ ହେଇକି ଯିବେ, ଟିକେ କେୟାରଫୁଲି ଯିବେ। ସୋ କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓଟା, ଆମ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମ ଚ୍ୟାନେଲରେ ଅଲରେଡ଼ି, ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମ ଚ୍ୟାନେଲରେ ପବ୍ଲିଶ ହେବ। ତ ସେଥିପାଇଁ କି ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଦୁଇରେ ହେଲା ଗାଇଜ୍, ଆଜି ଆଉ କୌଣସି ପ୍ଲାନିଂ ନାହିଁ। ଏଇଟା ଥାର୍ଡ଼ ଡେର ପ୍ଲାନିଂ ଥିଲା, ଥାର୍ଡ଼ ଡେର କମ୍ପ୍ଲିଟ୍ ବୁଲା ବର୍ତ୍ତମାନ ସରିଯାଇଛି। ଦେନ୍ ଯିବା ଆମେ ଭୁବନେଶ୍ୱର, ସେଠି ଡାଇରେକ୍ଟ ଯାଇକି ଦେଖା ହେବା। ଆଉ କୌଣସି ପ୍ଲାନିଂ ନାହିଁ ଆମର, ଏଇଠି ହିଁ ଟ୍ରିପ୍ ଖତମ ହେଉଛି, ସରୁଛି। ଆମେ 7 ଡେଜ୍ ପ୍ଲାନିଂରେ ଆସିଥିଲୁ, ବଟ୍ 3 ଡେଜ୍ରେ ସବୁକିଛି କମ୍ପ୍ଲିଟ୍ କରିଦେଲୁ। ସୋ ଯିବା ଭୁବନେଶ୍ୱରରେ, ଡାଇରେକ୍ଟ ଯାଇକି ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।